ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସତ୍ୟାପନର ବଡ଼ ପ୍ରସଙ୍ଗ ହେଉଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ରୁଦ୍ର ତାଣ୍ଡବ। ଏଭଳି ତାଣ୍ଡବ ଆପଣ ପୂର୍ବରୁ କେବେ ଦେଖିନଥିବେ, ଆପଣମାନେ ପୂର୍ବରୁ କେବେ ଦେଖିନଥିବେ କି ଅପରାଜିତା ଷଡ଼ଙ୍ଗୀ ରାଇଟ୍ ଟାଇମ୍ରେ ଯେତେବେଳେ ରାଜ୍ୟରେ ବିଜେପି ତା ସ୍ଥିତି ହରାଇ ବସୁଛି ଏବଂ ଅଭିଯୋଗ ଆସୁଛି ଯେ ବିଜେପି ସତ୍ତା ପାଇଁ ବିଜେଡ଼ି ସହିତ କମ୍ପ୍ରମାଇଜ କରି ଚାଲିଛି, ଯାହାକୁ ନେଇ ତଳ ସ୍ତରରେ କର୍ମୀମାନଙ୍କର ଉତ୍ସାହ ଆଉ ନାହିଁ। 19 ନିର୍ବାଚନ ଭଳି ବର୍ତ୍ତମାନ ଏଇ ସ୍ଥିତି ବର୍ତ୍ତମାନ ନାହିଁ ବିଜେପିର। ଏବଂ ରାଇଟ୍ ସମୟରେ, ଠିକ୍ ସମୟରେ ଯେଉଁ ଉକ୍ତି ବାଢ଼ିଛନ୍ତି, ଯେଉଁ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାହା ବଡ଼ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଆପଣମାନେ ଭାବୁଥିବେ ଅପରାଜିତା ଷଡ଼ଙ୍ଗୀ କ'ଣ ଏମିତି ବାଣ ମାରିଛନ୍ତି ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାର ଘାଇଲା ହେବେ। କିନ୍ତୁ ତାଙ୍କର ଯଦି ପୁରା ଆଜିର ପ୍ରେସମିଟ୍ର ଦେଖିବେ, ରାଜ୍ୟ ସରକାରଙ୍କର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଅଛନ୍ତି କ୍ଷମତା ସମ୍ପନ୍ନ, ଯେଉଁ କ୍ଷମତା ଉପଭୋଗ କରୁଛନ୍ତି ବାବୁମାନେ, ତାଙ୍କର ନିଶ୍ଚିତ ଭାବରେ ନିଦ ହଜି ଯାଇଥିବ। ଆମେ ଏଇଥିପାଇଁ ଏ ପ୍ରସଙ୍ଗ ନେଲୁ, ହୁଏତ କାହା ପାଇଁ ହାଲକା ହେଇପାରେ, କିନ୍ତୁ ରାଜ୍ୟବାସୀଙ୍କ ପାଇଁ ଏ ବଡ଼ ପ୍ରସଙ୍ଗ। କାହିଁକି ନା ରାଜ୍ୟ ରାଜସ୍ୱ ଯେଉଁ ଜାଗାରେ ହରାଉଛି, ଯେଉଁ ଜାଗାରେ ରାଜ୍ୟ ଲୋକମାନେ ସ୍ୱାର୍ଥ ପାଇବା କଥା, ସେଇ ଜାଗାରେ ସେଇ ଖଣି ମାଫିଆ ମାନେ ମାଲେମାଲ ହେଉଛନ୍ତି ଏବଂ ସେଟାକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ଅପରାଜିତା। ଆମେ ସେଇଥିପାଇଁ ଏ ପ୍ରସଙ୍ଗ ନେଲୁ କି ଅପରାଜିତା ଯେଉଁ ଆଜି ପ୍ରେସମିଟ୍ରେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ପୂର୍ବରୁ ଖଣି ଦୁର୍ନୀତିରେ ତଦନ୍ତ ପାଇଁ ଶାହା କମିଶନ ଗଠନ ହୋଇଥିଲା ଏବଂ ସେଇଥିରେ ଶାହା କମିଶନ ରିପୋର୍ଟ ଆଧାରରେ 65,000 କୋଟି ଟଙ୍କାର ବଡ଼ ସ୍କାମ୍, ବିଗ୍ ବିଗ୍ ସ୍କାମ୍ ବୋଲି କୁହାଯାଇପାରିବ, ଯାହାକୁ ନେଇ ଆଜି ଅପରାଜିତା ଷଡ଼ଙ୍ଗୀ ସେଇ ପ୍ରସଙ୍ଗକୁ ପୁଣି ପୁନର୍ଜୀବିତ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଘେରିଛନ୍ତି, ଘାଇଲା କରିଛନ୍ତି, ପ୍ରଶ୍ନ ବାଣ କରି ଘାଇଲା କରିଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ଆଜି ପ୍ରେସ୍ ବାର୍ତ୍ତା ଥିଲା, ତାର କିଛି ଅଂଶ ଆପଣମାନେ ଶୁଣନ୍ତୁ।
ନିଲାମ କରାହେଲା ଓଡ଼ିଶା ରାଜ୍ୟରେ। କିଛିଟା ଟର୍ମ, କିଛିଟା ଏକ୍ସପ୍ରେସନ୍ସ ଆପଣଙ୍କୁ ମୁଁ ପରିଭାଷିତ କରିବାକୁ ଚାହିଁବି। ଅନୁମତି ମାଗିଥିଲି, ପୁନରାବୃତ୍ତି କରିବି, ଅନୁମତି ଦିଅନ୍ତୁ। ସରକାରୀ ତନ୍ତ୍ର ଆଉ ଆମର ପ୍ରାଇଭେଟ ମାଇନର୍ସ ଉଚ୍ଚ କୋଟିର, ଉଚ୍ଚତର କୋଟିର ଯେ ଆଇରନ୍ ଓର୍ ଥିଲା, ତାର କ୍ୱାଲିଟିକୁ ଜାଣିକି ଡାଉନଗ୍ରେଡ୍ କରିଛନ୍ତି, ସୁଚିନ୍ତିତ ଭାବରେ ଡାଉନଗ୍ରେଡ୍ କରିଛନ୍ତି। ମୁଁ କହିଲି 20ଟା ମାଇନ୍ର ନିଲାମ ହେଲା, ଅକ୍ସନ୍ ହେଲା, ଅକ୍ସନ୍ କରାଗଲା ଆରାଉଣ୍ଡ 31/3/2020। ଯେତେବେଳେ 31/3/2020 ନିଲାମ ହେଲା, 20ଟା ମାଇନ୍ସ, 20ଟା ପ୍ରାଇଭେଟ ମାଇନ୍ସ, ମେଜର ମାଇନ୍ସ ନିଲାମ ହେଲା, ଆପଣ ବିଶ୍ୱାସ କରିବେ ନାହିଁ, जो परसेंटेज बिडिंग ହେଲା 91% of ASP to 154% of ASP ପର୍ଯ୍ୟନ୍ତ। ଆଶ୍ଚର୍ଯ୍ୟର କଥା, 20ଟା ମେଜର ମାଇନ୍ସରେ ନିଲାମ ହେଇଛି। ବନ୍ଧୁଗଣ, ଯେମିତି ମୁଁ ଆପଣଙ୍କୁ କହିଲି, 2019-20 ପୂର୍ବରୁ ଏସବୁ ମାଇନ୍ରେ the quality of iron ore was high and very high, ଆଉ ଲୋ ଗ୍ରେଡ୍ ଆଇରନ୍ ଓର୍ କମ୍ ଥିଲା। ମୁଁ ତଥ୍ୟ ଆଣିଛି। ଗୋଟିଏ ବର୍ଷ ଭିତରେ 2020ରେ ପାଇଲେ, 2021-22ରେ, ମୁଁ ଦଉଛି ତଥ୍ୟ, ମାଇନ୍ ଅନୁସାରେ ମୁଁ ତଥ୍ୟ ଦଉଛି, 2021-22ରେ ହଠାତ୍ ହଠାତ୍ ଏ ସବୁ ପୁଅର କ୍ୱାଲିଟି ଆଇରନ୍ ଓର୍ ବଢ଼ିଗଲା ଆଉ ଯେତେ ହାଇ କ୍ୱାଲିଟି ଆଇରନ୍ ଓର୍ ଥିଲା ସେଇଟା କମିଗଲା। ଏଇଟା କେମିତି ସମ୍ଭବ ଅଛି ଆଜ୍ଞା? Is it possible without the connivance of the state government machinery? Isn't it the nexus between the state government machinery and the private miners? କେମିତି ପସିବଲ୍ ଅଛି? ଗୋଟିଏ ବର୍ଷ ଭିତରେ ଗୋଟିଏ ମାଇନ୍, ଆମ ମାଇନ୍, ଆମ ମେଜର ମାଇନ୍ ଯେଉଁଟା ଭଲ ଲୁହା ଦଉଥିଲା, ଖରାପ ହେଇଗଲା। ଏଇଟା ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଆଜ୍ଞା। ଏଇଟା ହିଁ ଭ୍ରଷ୍ଟାଚାର। ମୁଁ ଯଦି ୟାକୁ ଭ୍ରଷ୍ଟାଚାର କହିବି, ମୁଁ ଭୁଲ କରିବି। This is the one of the biggest scams in Odisha. ବଡ଼ ସ୍କାମ୍ ଓଡ଼ିଶା ରାଜ୍ୟରେ ଚାଲିଛି। ଆପଣ ଚିନ୍ତା କରନ୍ତୁ, ହଜାର ହଜାର କୋଟି ଟଙ୍କା ଯେଉଁଟା ଆମ ଲୋକଙ୍କର କାମରେ ଆସିଥାନ୍ତା, ଲୋକ କଲ୍ୟାଣକାରୀ କାର୍ଯ୍ୟରେ ଲାଗିଥାନ୍ତା, ବର୍ତ୍ତମାନ ଲାଗିପାରୁନାହିଁ। ବର୍ତ୍ତମାନ ଇଏ 20ଟା ମାଇନ୍ କଥା ମୁଁ କହିଛି। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀକୁ ଜଣାଇବାକୁ ଚାହେଁ ଯେ ପ୍ରତ୍ୟେକ ମାଇନ୍ର ବର୍ତ୍ତମାନ ଅଧ୍ୟୟନ ଚାଲିଛି। ଗୋଟିଏ ପରେ ଗୋଟିଏ ଦିଆଯିବ। ଛଅଟା ମାଇନ୍ର ଆଜି ଦେଲି, ଆଗାମୀ ଦିନରେ ଆହୁରି 14ଟା ମାଇନ୍ର ଦିଆଯିବ, ତଥ୍ୟ ସହିତ ଦିଆଯିବ। ଏଇଟା ମୋତେ ଲାଗୁଛି ଏଇଟା ସମସ୍ତେ ଜାଣିବା ଦରକାର। ଇଣ୍ଟେନ୍ସନାଲି ସୁଚିନ୍ତିତ ଯୋଜନା ଅନ୍ତର୍ଗତ ଆଇରନ୍ ଓର୍ ମାଇନ୍ର କ୍ୱାଲିଟିକୁ, ଗୁଣବତ୍ତାକୁ ନିମ୍ନମାନର କରିକି ଭ୍ରଷ୍ଟାଚାର କରାଯାଇଛି, ସ୍କାମ୍ କରାଯାଇଛି ଆଉ ଚାଲିଛି, ଚାଲିଛି। ଲୋକଲୋଚନକୁ ଆସିନାହିଁ, କେହି ଜାଣିପାରୁନାହାନ୍ତି। ଆମେ ସରଳ ସହଜ ଲୋକ।
ଏଇ ଖଣି ମାମଲା କୋଉ ମୋଡ଼ ନେଉଛି ତାକୁ ନେଇ ଅପେକ୍ଷା। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।